ਜੀਪ ਖੜੀ ਮੇਰੀ ਥਾਣੇ ਦੇ ਵਿੱਚ, ਬਦਲੇ ਤੇ ਮੈਂ ਧੋ ਲੈਣਾ। ਨੀ ਮੈਂ ਡਾਕੂ, ਨੀ ਮੈਂ ਡਾਕੂ ਇੱਕ ਨੰਬਰ ਦਾ ਹਾਂ, ਜਿਹੜੀ ਚੀਜ਼ ਤੇ ਆਖੇ ਉਹ ਖੋ ਲੈਣਾ। ਮੈਂ ਡਾਕੂ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଗୁଟକା ରାକା। ଆଉ କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଆଉ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆମେ ଏଇନା ଯିବା ଟିକେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲକୁ ଯିବା ଖାଇବା ପାଇଁ। ଆଉ ହୋଟେଲ ସାଙ୍ଗମାନେ ଆସୁଛନ୍ତି, ଆଉ ଟିକେ ଯିବା। ଆଜି ଟିକେ ରୁମ୍ରେ ରୋଷେଇ କରିନି, ଆଉ ଟିକେ ହୋଟେଲରେ ଯାଇ ଖାଇବା। କ'ଣ କ'ଣ ହୋଟେଲରେ, ସାଉଥ୍ ଇଣ୍ଡିଆନ୍ ହୋଟେଲ ତ ଜାଣିଥିବେ, ଏଠି ଯାହା ଖାଇବା ହେଇଥିବ ଆପଣମାନେ ଜାଣିଥିବେ ସାଉଥ୍ ଇଣ୍ଡିଆନ୍ ଖାଇବା କ'ଣ କ'ଣ ଥିବ। ମୁଁ ଆପଣଙ୍କୁ ଯାଏଁ ହୋଟେଲରେ ଗଲେ ଆପଣଙ୍କ ସହ କଥା ହେବି, ଆଉ କ'ଣ କ'ଣ ଖାଇବା ଥିଲା ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ, ଏବେ ହୋଟେଲକୁ ଯିବା। କ'ଣ କହୁଛୁ?
Welcome to our another vlog.
ହଁ, ଦେନ୍?
हम सब जा रहे हैं खाने के लिए।
खाने के लिए। हाँ, देखो, ए मुन्नी, फरीदा, साइदा, वही बंदा सब चल रहा है। ମାନେ ଏଇଟା ପାମ୍ପଡ଼, ଏଇଟା ଭାତ, ଏଇଟା କ'ଣ? ଏଇଟା କ'ଣ ନଡ଼ିଆ ଫଡ଼ିଆ ପଡ଼ି ଗୋଟେ କ'ଣ ହେଇଛି? ଏଇଟା ଗୋଟେ କ'ଣ ଭାଇ? କିଛି ଜଣା ନାହିଁ। ଖାଇଦେବା, ଦେଖିବା। ଏଇଟା ଖାଲି ଜଣା ପଡ଼େ ଦହି। ଏଇଟା ଦହି, ଏଇଟା ନାଇଁ, ଏଇଟା ପାମ୍ପଡ଼, ଏଇଟା ଦହି, ଆଉ ଏଇଟା ଭାତଟା। ଏତିକି ଜିନିଷ ଜଣା ଅଛି, ବାକି ଆଉ କିଛି ଚାରିଟା ଆଇଟମ୍ ଜଣା ନାହିଁ। ଚାଲନ୍ତୁ, ଆଉ କ'ଣ ଖାଇକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଖାଇବା ଦେଖିବା କ'ଣ ଅଛି କ'ଣ ନାହିଁ, କ'ଣ ଟେଷ୍ଟ ଅଛି। ଆଉ ଏ ଭାଇ, ଏଇଟା କ'ଣ ଭାଇ? ମୁଁ ଜାଣିପାରୁନି ଏଇଟା।
ଦେଖ, ଖାଇକି ଦେଖ।
ଏଇଟା ଗୋଟେ ମିଠାଟା। ଏଇଟା ଭଲ ଲାଗୁଛି। ଏଇଟା ହଁ, ବଢ଼ିଆ ଲାଗୁଛି ଏଇଟା।
ଭଲ ଲାଗୁଛି, ଦେଖ।
ଆଉ ଏଇଟା ଟିକେ ରାଗ ଅଛି। ଏଇଟା ଖଟା। ଦେଖିଆ। ଏଇଟା ନର୍ମାଲ ଖଟା, ଏଇଟା ତାଠୁ ଡବଲ ଖଟା। ଦେନ୍ ଏଇଟା ଟିକେ ଖାଇବା। ଏଇଟା ଭଜା ଟାଇପ୍ର ଲାଗୁଛି, ଆଳୁ ଫାଳୁ। ଏଇଟା ଦହିଟା ଯାହା ଟେଷ୍ଟ ଥିବ। ବୋପା, ଖଟା ବହିବି, ସବୁ ଖଟା। ସବୁଠୁ ବେଷ୍ଟ ଲାଗୁଛି ଏଇଟା।
ମିଠା।
ମିଠାଟା ବଢ଼ିଆ। 60 ଟଙ୍କାକୁ ବଢ଼ିଆ। ଆରେ, ଡାଲିଟା ବୋଧେ। ହଁ, ଡାଲିଟା। ଆରେ ଭାଇ, ଏଇଟା ଡାଲିଟା ରେ।
ଆରେ, ମିଠା ପକେଇ ଟିକେ କରିଛନ୍ତି ଡାଲିଟା।
ଏଟା ଜଗମୋହନଙ୍କ ପୁରୀ ପଳେଇ ଆସିଛି। ହଁ, ପୁରୀ ସାଙ୍ଗରେ କ'ଣ ଗୋଟେ ଏଇଟା କ'ଣ ଭାଇ? ଏଇଟା ମତେ ବି ଦେଇଛନ୍ତି ନା?
ସେଇ କୋରମା।
କୋରମା।
କୋଉଟା ଏଇଟା?
ଆଉ ଏଇଟା ଭାଇ କ'ଣଟା? ଚଟଣିଟା। ଏଇଟା ଚଟଣିଟା, ଏଇଟା ଗୋଟେ କୋରମାଟା, ଏଇଟା ପୁରୀଟା। ଭାଇ, ମୋର ତ ଯାହା ଭାଇଙ୍କର ସେଇଆ, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ସବୁ ଜିନିଷ ପଳେଇ ଆସିଲା, ରେଡ଼ି ହେଲା, ସମସ୍ତଙ୍କର ପଳେଇ ଆସିଛି। ପୁରୀଟା ଟିକେ ଆଗ ଟେଷ୍ଟ କରିଦେବା କେମିତି କ'ଣ ଅଛି।
କ୍ଷୀରି ସେଟା। କ୍ଷୀରି ଗୁଡ଼ା।
କ୍ଷୀରି ନୁହଁ, ଏଇଟା ଡାଲିଟା।
କ୍ଷୀରି।
ଡାଲି।
ମିଠା ବା ଡାଲି ନ, କ୍ଷୀରି। ଆଙ୍କ ଆଡ଼େ ପାଇସ୍ କୁହନ୍ତି।
ହଉ, ଏଇଟା କ୍ଷୀରିଟାରେ ଡାଲି ପଡ଼ି କ୍ଷୀରିଟା ହେଇଛି। ବଢ଼ିଆ ହେଇଛି।
ଏଇଗୁଡ଼ି ମୁଁ କ୍ୟାନସଲ୍ କରେ ମୋ ମିଲ୍। ସେଟା ଖାଇନି, ତା ବଦଳରେ ଏଇ ପାଣିଟା ଆଣି।
ମତେ ବଢ଼ିଆ ଲାଗେ।
ଏଇ ରସମଟା ଫେଭରାଇଟ୍।
ଆଉ ଏଇଟା ଟିକେ ଏଇଟା କୋରମାଟା।
ଏଇଟା ପିଇଲେ ଥଣ୍ଡା ଫଣ୍ଡା ଭଲ ଲାଗେ। ଥଣ୍ଡା ଫଣ୍ଡା ଭଲ ଲାଗେ ରସମ ପିଇଲେ। କଷ୍ଟ ଲାଗେ। ଏଇଟା ପିଇକି ଦେଖି ବଢ଼ିଆ ଲାଗେ, ଥଣ୍ଡା ଫଣ୍ଡା।
ଏଇଟା ଟିକେ ଖଟା, ଏଇଟା ତାଠୁ ଖଟା।
ଏଇଟା ପିଉନୁ।
ହଉ, ପିଇବାକୁ ପଡ଼ିବ। ତ ଦାନ୍ତ ଫାନ୍ତ ଗୁଡ଼ା ଉଗାଳି ଦେବ। ଭଲ ଅଛି ଖାଇବା, ଭଲ ଅଛି। ମାନେ ଯେତିକି ଏକ୍ସପେକ୍ଟେସନ୍ ଥିଲା, ଟିକେ ବହୁତ ଭଲ ଅଛି।
ଦେ।
लेकिन क्या?
लेकिन दाल चाहिए।
पहले लगा कि ये दाल है, फिर पता चला खीर है।
जोर से बोलना।
सुनाई नहीं दे रहा है।
अरे, मेरे को सुनाई दे रहा है, ये मोबाइल को थोड़ा सुनाई नहीं।
तुमको कैसा लगा?
मेरे को अच्छा लगता है सब कुछ।
ଏଗୁଡ଼ା ତ ଆଗରୁ ତମମାନେ ଖାଇଛ, ଏକ୍ସପିରିଏନ୍ସ ଅଛି। ଆଉ ନୂଆ ନୂଆ ଖାଇଲା ବେଳକୁ ଆମ ପାଟିରେ ଟିକେ ଯାଉନି, ଏଇ ତ କଥା, ଆଉ କ'ଣ? ତମର ଏକ୍ସପିରିଏନ୍ସ କ'ଣ? ତମେ ତ ପୁରା ନୂଆ।
ବଢ଼ିଆ।
ବଢ଼ିଆ। କ'ଣଟା ବେଶୀ ଭଲ ଲାଗିଲା?
ବେଶୀ ଭଲ ଲାଗିଲା ଏଇଟା।
ଏଇଟା ମାନେ ଖଟାଟା?
ଏଇଠି ଖଟା।
ଆମେ କ୍ଷୀରିଟା?
ବହୁତ ବଢ଼ିଆ ଲାଗୁଛି। କ୍ଷୀରିଟା ଚଳିବ, ଖଟା ଦିଟା ଭଲ ଲାଗୁଛି।
ଖଟା ଦିଟା ଭଲ।
ବଢ଼ିଆ।
ଆଉ ଜଗମୋହନଙ୍କର ତ ପୁରୀ ସେ ଖାଇସାରିଲଣି, ତାଙ୍କର ଭଲ ହଉ ଖରାପ ହଉ କିଛି ଆବଶ୍ୟକ ନାହିଁ, ଟିକେ ଖାଇବାର ଅଛି।
ପୁରୀ ବହୁତ ବଢ଼ିଆ।
ପୁରୀ ଭଲ ଅଛି। ଭାତ ସାଙ୍ଗରେ ମାନେ ଗୋଟେ ଭଲ ପ୍ୟାକେଜଟା ଅଛି। ପୁରୀ ଅଛି, ଭାତ ଅଛି, ପାମ୍ପଡ଼, ଏଠି ଭଜା, ଏ ସବୁ ଚାରି ପାଞ୍ଚଟା ଆଇଟମ୍ ବଢ଼ିଆ ଅଛି, 60 ଟଙ୍କା। ଜଗନ, କିଛି କୁହ।
ଭଲ ହେଇଛି। ପ୍ରାଇସ୍ ଅନୁସାରେ ଭଲ। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ହେଲେ ଚକୁଳି ହିରୋ ବି ଆସିବ ତାହେଲେ। ହଉ, ଚାଲନ୍ତୁ ଖାଇଦେବା। ଖାଇବା ମାନେ ସବୁ ୱେଟ୍ କରି ରହିଲେଣି, ଖାଇଦେବା। ଖାଇସାରି ଆପଣଙ୍କ ସହ କଥା ହେବି ବାହାର ଯାଇକି। ନା, ସବୁଠୁ ବେଷ୍ଟ ଲାଗିଲା କ'ଣ? କଦଳୀ ପତ୍ରଟା ତଳେ ସେଇଟା।
ନଡ଼ିଆ।
ଏ ଭାଇ, ନଡ଼ିଆ କେଜି ହିସାବରେ ଫାର୍ଷ୍ଟ ଟାଇମ୍ ଦେଖିଲି।
ସେଇଟା ବଢ଼ିଆ ଥିଲା।
ଯେତେ ଚିନି ମିଶାଅ ସେ ଦହିରେ, ସେ ଦହି ଶଳା ମୂଳରୁ ଖଟା।
ଗୋଟେ 5 କିଲିଆ ଡବା ଖୋଲିଲା, ଦହି ଜରି କାଟିଲା ତ।
फिर ऐसे खाना चाहिए, खट्टा लग रहा है ना, तो चीनी उठाओ।
ଆରେ, ସବୁ ସରିଯିବ। ପୁରା ହାଲକା ଖାଇବା।
ଖାଇବାର ତ ପେଟ ଖରାପ ହବନି।
ହାଁ?
ଖାଇବାର ପେଟ ଖରାପ ହବନି।
କିନ୍ତୁ ଆକ୍ୱେଣ୍ଟେଡ଼ ହବା ଖାଇବା ଉପରେ। ହାଁ?
ଏଇ ଯୋଉ ମତେ ତ ଭଲ ଲାଗେ।
ନା, ମତେ କିନ୍ତୁ ସବୁଠୁ ବେଷ୍ଟ ଆଇଟମ୍ କ୍ଷୀରିଟା ଲାଗେ।
ନାଇଁ, ସବୁବେଳେ ଚିକେନ ସବୁ ଖାଇକି ବେଳେ ବେଳେ ମନେ କରିବ ଏଗୁଡ଼ା ଖାଇବି।
ଖଟା ଖଟା ପାଟି ଭଲ ଲାଗୁଛି।
ଖଟା ଖଟା ହେଲେ ଟିକେ ବେଶୀ ହେଇଯିବ ପର ପର୍ସନ 300।
ହଁ, ସେଠି ଟିକେ ନା।
ଭାତ ଖାଇ
ସେଇଟା ଟିକେ ବାଦେ 300 ଟଙ୍କା, 150 ଟଙ୍କା ନେଇ ଠିକ୍ ଅଛି।
ମିଠା ଖାଇଲେ ଡାଇବେଟିସ୍ ନୁହଁ, ଡାଇବେଟିସ୍ ହେଲେ ମିଠା ଖାଆନ୍ତି।
କାକାର ମିଠା ଭାରି ଭଲ। କାକା କିନ୍ତୁ ଆମ ଏଠି ଆସିଲା ବେଳକୁ ଚିନି ପକାଇବା ବନ୍ଦ କରିଦେଇଛି।
ମୁଁ 2 ଥର ଖଣ୍ଡେ କଲି ଚିନି ପକେଇବା ଡାଲି।
ଦହିଟା ଗୋଟେ ଦଉନି ଜାଣିନ୍ତୁ, ଦହିଟା ଖାଇସାରିଲା ପରେ ଟିକେ ଖାଆନ୍ତୁ। ଛୋଟ ଛୁଆଙ୍କୁ ଦିଆ ହୁଏ ଦହି।
ଆପଣ ଡାଇଜେସନ୍ ପାଇଁ ଦହିଟା।
ହଁ, ଦହି ଖାଇଲେ
ଦହି, ପାମ୍ପଡ଼ ଏଗୁଡ଼ା ସବୁ ଡାଇଜେସନ୍।
ଖାଲି ଦହି ଖାଇବା ଭଲ ନୁହେଁ। ସେ ଚିନି ପକେଇ ଖାଇବ, ତମେ ବି ଚିନି ପକେଇ ଖାଇବ। ଗାଣ୍ଡ ଲୋକ, ଓଡ଼ିଶାରୁ ଆଇଛ ତମେ ସବୁ।
ମାତୃଭୂମି ମାତୃଭାଷାର ମମତା ଜାଗୃତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ
ରହିବେ କାହିଁ? ଟୋକି ଦେଖ।
ଆଶିଷ ପଛପଟୁ।
ଆଉ କ'ଣ ରସମ ଭଲ ଲାଗୁଛି ତା? ତୁ ଆଇଲୁନି?
मेरा भाई आएगा।
ଲୋକ ପ୍ରବଳ ଭିଡ଼, ଖାଇବା ଭିଡ଼, ଲୋକ ଭିଡ଼, ସବୁ ଭିଡ଼।
ଘଣ୍ଟା ଖଣ୍ଡେ ଗଡ଼ିଯିବା, ବର୍ଷା ସରିଲେ ପଳେଇବା ଆଉ। ବର୍ଷା ସରିଲେ, ବର୍ଷା ହଉନି ହବ।
बारिश होगा। बारिश होगा। आज जाने का प्लान कैंसिल?
नहीं।
आज जाना पड़ेगा राकेश।
मैं आऊँगा ही नहीं नेक्स्ट मंथ आऊँगा। सिर्फ कॉल कर देना भाई, आज खाने के लिए सब्जी लाना है, कैसा बोलते?
मैं जाके बैग वैग पैक करता हूँ।
पैक कर, चल।
हेलमेट
ଖାଇବା ସରିଲା, ହାତଟା ଧୋଇଦେବା, ଆମେ ଗଲେ ରୁମ୍ରେ କଥା ହେବା ଆଉ କ'ଣ। ଖାଇବାଟା ପୁରା ଜବରଦସ୍ତ ଥିଲା। ଆଉ ମୁଁ ଆପଣମାନଙ୍କୁ ତ ଦେଖେଇଲି ଖାଇବା କେମିତି କ'ଣ ଥିଲା। ଆଉ ଏବେ ତ ଆମେ ପଳେଇ ଆସିଲୁ, ରୁମ୍କୁ ପଳେଇ ଆସିଲୁ। ଆଉ ଚାଲନ୍ତୁ ଏବେ ଟିକେ ଯାଇ ଶୋଇ ପଡ଼ିବା।
ଆଉ ବହୁତ ନିଦ ଲାଗିଲାଣି, ଟିକେ ରେଷ୍ଟ ଦରକାର ବଡ଼ିକି ବି। ଆଉ ଯେତିକି ଖାଇବା ବି ଯାଉଛି, ସେତିକି ବଡ଼ିକି ରେଷ୍ଟ ଦରକାର। ସେମିତି ବୁଲିଲେ ଆଉ କିଛି ହେବନି, ଦେହଟା ଖରାପ ହେଇଯିବ। ସେମିତିରେ ବି ଦେହ ଖରାପ ହେଇଯାଉନି। ଏଇଟା ସବୁ ବେସମେଣ୍ଟରେ ମୁଁ ଏଇନା ଅଛି ଆଉ ରୁମ୍କୁ ଯାଇନି। ଆଉ ଚାଲନ୍ତୁ, ମୁଁ ଯାଇକି ରୁମ୍ରେ ଟିକେ ରେଷ୍ଟ ନେବି, ଦେନ୍ ମୁଁ ଆପଣଙ୍କ ସହ ସନ୍ଧ୍ୟାବେଳେ କଥା ହେବି। ଆଉ ହେଇପାରିବନି। ଖାଇବାଟା କିନ୍ତୁ ଭାଇ ପୁରା କ୍ଲାସ୍ ଥିଲା। ଛଅ ସାତଟା ଆଇଟମ୍, କିଛି ଜଣା ନାହିଁ, ଏକରେ ଆଇଟମ୍ ତ ଜଣା ନାହିଁ, ଆଉ ଖାଇଦେବା କଥା। କିନ୍ତୁ ସବୁ ଆଇଟମ୍ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବ୍ଲଗର ଏଠି ଗୁପଚୁପ ଖାଇବା। ଆଉ ଭାଇଙ୍କର ପୁରା ରେଡ଼ି ହେଇଗଲାଣି ଗୁପଚୁପ। ଏ ଖଟା ପାଣିଟା ପୁରା ରଗଡ଼ା ଅଛି, ଦଉନ। ପିଆଜ କଟା ରେଡ଼ି। ଗୁପଚୁପଟା ପୁରା ରେଡ଼ି ଥିଲା ଆଉ ଗୁପଚୁପଟା ଖାଇଦେଲୁ। ଟିକେ ରାଗ ହେଇଗଲା, ଅଧିକ ଟିକେ ରାଗ ହେଇଗଲା। ରାଗ ବି ଟିକେ କୁହା ହେଇଥିଲା ପଛ। ହଁ, ଯା ଭାଇ, ଗପି ଦିଅ, ମୋ ବ୍ଲଗଟା ବଢିଯାଉ। ହଁ, ପଛପଟେ ଗପି ଦିଅ। ପଛ ଗୁପଚୁପଟା ପୁରା ଓଡ଼ିଶା ଷ୍ଟାଇଲର ଗୁପଚୁପଟା ଥିଲା। ଆଉ ଯୋଉଠି ଖାଉଥିଲୁ ଆମେ, ଶୋଧି ଦେଇଛୁ ଥରେ, ସେ ଶଳା କଟକରେ ଯାଇକି ଗୁପଚୁପ ଦଉଥିଲା ଭାଇ। ହଁ, ସେ କହିଲା ବା, ମୁଁ କହିଲା ମୁଁ ଆଉ ଦେଇପାରିବିନି କହିକି ପଳେଇଲା। ମୁଁ କହିଲି, ଭାଇ, ଓଡ଼ିଆ ବୋଲ ନାହିଁ ନା? ହଁ, ଓଡ଼ିଆ ପାଇଁ ଓଡ଼ିଶା ପାଇଁ ଥା ନା। ମୁଁ କହିଲା ମୁଁ ସବୁ ଶୋଧି ଦେଇଛି ତା ଭିତରେ, ମୁଁ ଶୋଧିଛି। ତାପରେ ସେଠୁ ମୋତେ କହିଲା, ମୁଁ ଆଉ ଦେଇପାରିବିନି, ମୁଁ ବହୁତ ସମୟ ହେଲାଣି ଦେଲାଣି, ଆଉ ଭୁଲ ହେଇଗଲା, ଆଉ କ'ଣ ଦେଇପାରେ। ରାଗିକି ନୁହଁ, ବଟ୍ ସେ ବହୁତ ସମୟ ହେଲା ଠିଆ ହେଇଥିଲା ତ କହିଲା କି ମୁଁ ସେ ଆଉ ଜଣେ ଆସିଲେ ଦେବା ପାଇଁ, ମୁଁ ବହୁତ ସମୟ ହେଲା ଠିଆ ହେଇଛି, ସେଥିପାଇଁ।
ଆଉ ଜଣେ ଦେଲା।
ଆଉ ଜଣେ ଆସିକି ଦେଲା। ଆଉ ଭାଇ ସରି, ଆଉ ଯଦି ବ୍ଲଗ୍ଟା ତମ ପାଖରେ ପହଞ୍ଚିବ, ସୋଧି ତ ଦେଇଛି। ଆଉ କଟକରେ ଦେଉଥିଲା, କହିଲା କଟକରେ। ଠିକ୍ ଅଛି ଭାଇ, ଆଉ ସରି। ଆଉ ଭିଡ଼ିଓଟାକୁ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ନୂଆ ରୂପରେ, ନେକ୍ସଟ ବ୍ଲଗ୍ରେ ନୂଆ ଜାଗାରେ ଦେଖାହେବ। ଆଉ ଜୟ ଜଗନ୍ନାଥ। ରଖା। ରାତି ଅଧରେ ଓଡ଼ିଶାରୁ ଗୋଟେ ସାଙ୍ଗଟା ଆସିଛି, ତାକୁ ଆଣିବା ପାଇଁ ଯାଉଛୁ ଯାଇକି SMVT Bangalore. ଆଉ SMVT Bangalore ଯାଉଛୁ। ମୁଁ ଆପଣଙ୍କୁ ଦେଖିବି SMVT Bangalore କ'ଣ କ'ଣ ଅଛି, କ'ଣ କ'ଣ ଅଛି କ'ଣ ସେଟା ତ ଆକ୍ଚୁଆଲି ଇଏଟା ଷ୍ଟେସନଟା, ଆଉ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୁରା ଅଲଗା। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଥୁଆ ହେଇଛି। ମାନେ ଏଠି ଗଭର୍ଣ୍ଣମେଣ୍ଟ ବସ୍ ସବୁ ସକାଳୁ ସବୁ ଏଇଟା ସବୁ ବାହାରିବ। ବାକି ପୁରା ଅଲଗା ପ୍ରକାର ପୁରା ନଜାରା ହେଇଛି। ପୁରା ଗୋଟେ ଫିଲ୍ ହେଉଛି ଯେମିତି ଗୋଟେ କୁଆଡ଼େ ଗୋଟେ ଆସିଗଲା ଭଳିଆ, ପୁରା ବହୁତ ଦୂରକୁ ଆସିଲା ଭଳିଆ। ତ ବହୁତ ଦୂର ଆସିଛି, କିନ୍ତୁ ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି, ଅଲଗା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଆଉ ବଢ଼ିଆ ହେଇଛି ପୁରା ଷ୍ଟେସନଟା, ପୁରା ଆଉଟଷ୍ଟାଣ୍ଡିଂ ଷ୍ଟେସନଟା ପୁରା। ଆମର ଏବେ ଓହ୍ଲେଇ ଯାଇଛନ୍ତି ବେଜୁଡ଼ର ଓନର, ଆଉ ଏଠି ଆମର ଟୋଟାଲ SBI owner. ଭାଇ, ପୁରା ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଗୋଟେ ଏୟାରପୋର୍ଟ ଭଳିଆ ପୁରା ଷ୍ଟେସନଟା ହେଇଛି। ଆକୁ ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଭଲସେ ଦେଖନ୍ତୁ, ଆଉ ଏଇ ଟାଇପ୍ର ଟିକେ କରିବା ପାଇଁ ଟିକେ ମଞ୍ଚେଶ୍ୱରଟା ଟିକେ ଚେଷ୍ଟା କରନ୍ତୁ। ହଁ, ସେଟା ମଞ୍ଚେଶ୍ୱର ହିଁ।
ମଞ୍ଚେଶ୍ୱର ହେଇଯାଇଛି।
ମଞ୍ଚେଶ୍ୱର ନୁହେଁ, ମାଷ୍ଟର କ୍ୟାଣ୍ଟିନ୍। ସରି, ମାଷ୍ଟର କ୍ୟାଣ୍ଟିନ୍ଟା। ଭାଇ, ଭୁଲ କହୁଛି, କିନ୍ତୁ କନଫିଡେନ୍ସରେ ଭୁଲ। ଭାଇ, କ'ଣ କରିଛି, ପୁରା ଅଲଗା ପ୍ରକାର ଆମ ଷ୍ଟେସନଟା।
Station, station.
ହଁ, ସେଇ ଷ୍ଟେସନ ଆଉ କ'ଣ, ସେଇ ଏକା କଥା ତ, ଆଉ କ'ଣ। ଏଇଟା ସବୁ ବାକି ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା, ଏଇଟା ସବୁ ସକାଳେ ବାହାରିବ। ଖାଇ ପିଇକି ସବୁ ଶୋଇଛନ୍ତି। ବାପାର ବାଙ୍ଗଲୋର ତ ବାପାର ପଇସା। ଏଇଟା ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି। କରିଦେବା କି ପ୍ଲାଟଫର୍ମ ଟିକେଟ୍? ହଁ, ଏଇଟା ଫୁଡ଼ କୋର୍ଟଟା ତାର। ଆଉ ଆମେ ଯାଉଛୁ 7 ନମ୍ବର, ଏଇ 5 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିବ। ଚାଲନ୍ତୁ, ମୁଁ ଆଉ କ'ଣ 5 ନମ୍ବର ପ୍ଲାଟଫର୍ମ ନେଇକି ଚାଲୁଛି। ଟ୍ରେନ୍ ଆସିଲା ବେଳକୁ ଟିକେ ଲେଟ୍ ହେବ। ଆଉ 12ଟାରେ ହିଁ ଦେଖେଇଥିଲା ଟ୍ରେନ୍ଟା ଆସିବ ବୋଲି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ପାଖାପାଖି 12ଟା 20 ପାଖାପାଖି ହେଇଯିବ, 12ଟା 20 25 ପାଖାପାଖି ଟ୍ରେନ୍ ଆସିଲା ବେଳକୁ ହେଇଯିବ। ତଥାପି ୱେଟ୍ କରୁଛୁ, ଆସିଲେ ଯିବୁ। ଆଉ ନେଇକି ଆସିଛୁ ମାନେ ତ ନେଇକି ହିଁ ଯିବୁ। ଲାଇନ୍ ନାହିଁ, ଯେଉଁଟାକି ହାଉଡ଼ା ଫାଉଡ଼ାରେ ଯେମିତି ଲାଇନ୍ ଅଛି, ବଟ୍ କିନ୍ତୁ ଷ୍ଟେସନଟା କିନ୍ତୁ ପୁରା ଗୋଟେ ଅଲଗା ପ୍ରକାର ହେଇଛି, ମାନେ ଗୋଟେ ଗର୍ଜିୟସ୍ ଟାଇପ୍ର ହେଇଛି, ଗୋଟେ ଏୟାରପୋର୍ଟ ଟାଇପ୍ର ଗୋଟେ ହେଇଛି ଷ୍ଟେସନଟା। ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ପକେଇଦେବି, ଆପଣ ଦେଖିବେ। ମୁଁ ବାହାର ଭିଡ଼ିଓଟା ବି ପକେଇଦେବି।
ଆଉ ଆପଣମାନେ ଦେଖିବେ କହୁନ, ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇନା ଗୋଟେ ଆସୁଛି ହାଉଡ଼ା ସୁପରଫାଷ୍ଟ, ଯେଉଁଟାକି କାଲକାଟାରୁ ଏଠିକି ବାଙ୍ଗଲୋର ଲାଷ୍ଟ ଷ୍ଟେସନ୍। କାଲକାଟାରୁ ଷ୍ଟାର୍ଟିଂ ହେଇଛି, ହାଉଡ଼ାରୁ ଷ୍ଟାର୍ଟିଂ ହେଇଛି, ଏଠି ସରିବ ବାଙ୍ଗଲୋରରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହ ବାହାରେ ଯାଇକି କଥା ହେବି। ବର୍ତ୍ତମାନ ପାଇଁ ସରିଲା, ଆମେ ଆସିଲୁ ଆଉ ଷ୍ଟେସନରୁ ଟ୍ରେନ୍ ଲାଗିଲା। ଆଉ ପାଖାପାଖି ହେଇଗଲା ଗୋଟେ, 12:25 ପାଖାପାଖି ହେଇଗଲା। ତାପରେ ଯିବା ଏବେ ରୁମ୍କୁ ବାହାରିବା। ଆଜି ତ ରାତି ବହୁତ ହେଲାଣି, ଲେଟ୍ ହେଲାଣି। ମୁଁ ଆଉ ବ୍ଲଗ୍ଟାକୁ କାଲି ପକେଇଦେବି, ବ୍ଲଗ୍ଟାକୁ ପକେଇଦେବି, ଆପଣମାନେ ଦେଖିପାରିବେ। ପୁରା ଅଲଗା ପ୍ରକାର ହେଇଛି ଭିଉଟା ପୁରା, ଆପଣମାନେ ଦେଖିବେ। ମୁଁ ବାକି ଗୋଟେ ଭିଡ଼ିଓଟା ପକେଇଦେବି, ଭିଡ଼ିଓଟା ଆପଣମାନେ ଦେଖିପାରିବେ ସେଠି ଯାଇକି, ଉପରେ ଯାଇକି। ମୁଁ ଯେତେବେଳେ ଆସିଥିଲି, ଆକ୍ଚୁଆଲି ଏଠି SMVTରେ ଓହ୍ଲେଇ ନଥିଲି, ବଟ୍ ଲାଷ୍ଟ ଷ୍ଟପେଜ୍ SMVT ଥିଲା, ମୁଁ ଓହ୍ଲେଇ ନଥିଲି, ମୁଁ ହ୍ୱାଇଟ୍ ଫିଲ୍ଡରେ ଓହ୍ଲେଇ ଯାଇଥିଲି। ଆଉ SMVTଟା ଆକ୍ଚୁଆଲି ମୋ ରୁମ୍ ପାଖରୁ ବହୁତ ପାଖ ଥିଲା, କିନ୍ତୁ ମୁଁ ସେଇଠି ଯେହେତୁ ସେପଟେ ମୋତେ ଯିଏ ରିସିଭ୍ କରିବା ପାଇଁ ଭାଇ ରିସିଭ୍ କରିବେ, ମୁଁ ସେଇଠି ରହିଯାଇଥିଲି, ହ୍ୱାଇଟ୍ ଫିଲ୍ଡ ପାଖରେ ରହିଯାଇଥିଲି ଆଉ ସେଇଠି ମୋତେ ରିସିଭ୍ କରିନଥିଲେ।